ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ପାଳନ। ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛନ୍ତି 10 ଶ୍ରମିକ ସଂଗଠନ ଏବଂ ବାମପନ୍ଥୀ। ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ କରି ଧର୍ମଘଟ। 25 କୋଟିରୁ ଅଧିକ ଶ୍ରମିକ ଧର୍ମଘଟରେ ସାମିଲ ହେବା ଆଶା। ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ସରକାରଙ୍କ ସହିତ ଆଲୋଚନାରୁ ବାହାରି ପାରିଲା ନାହିଁ ନିଷ୍କର୍ଷ। ଆଲୋଚନା ସକାରାତ୍ମକ ହୋଇଥିବା କହିଲେ ପରିବହନ ମନ୍ତ୍ରୀ। ଦାବି ପୂରଣ ଦିଗରେ କରାଯିବ କାର୍ଯ୍ୟ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ ଘଟଣା। ଆଜି ଏବଂ କାଲି 2 ଦିନ ସାକ୍ଷ୍ୟ ଏବଂ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର ଅନୁ ଗର୍ଗ। ଆଜି ଭୁବନେଶ୍ୱର ଏବଂ କାଲି ପୁରୀରେ ଉନ୍ନୟନ କମିଶନରଙ୍କୁ ସାକ୍ଷାତ ପାଇଁ ବ୍ୟବସ୍ଥା। କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବସ୍ଷ୍ଟାଣ୍ଡ ନିକଟରେ ଥିବା ଦୋକାନ। ଲକ୍ଷାଧିକ ଟଙ୍କାର କପଡ଼ା ଜଳି ପୋଡ଼ି ପାଉଁଶ। କେମିତି ଲାଗିଲା ନିଆଁ, କାରଣ ଜଣାପଡ଼ିନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ରାଜିଲର ସର୍ବୋଚ୍ଚ ସମ୍ମାନ Grand Collar of the National Order of the Southern Cross ସମ୍ମାନରେ ମୋଦି ସମ୍ମାନିତ କଲେ ବ୍ରାଜିଲ ରାଷ୍ଟ୍ରପତି। ଆଜି 15 ଜିଲ୍ଲାରେ ପ୍ରବଳ ବର୍ଷା। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। କାଲିଠୁ କମିବ ବର୍ଷାର ପରିମାଣ। ପାଣିପାଗ ବିଭାଗର ଆକଳନ, 13ରେ ପୁଣି ବଢ଼ିବ ବର୍ଷା। ଜନ୍ମବେଦୀରୁ ରତ୍ନ ସିଂହାସନକୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ଫେରିଲେ ଶ୍ରୀଜୀଉ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ଶ୍ରୀଜଗନ୍ନାଥ। ଆଜିଠୁ ବାହାରିବ ନୀଳାଚଳ ଅବଢ଼ା।